ପାଇଁ ଯାଉଛି।
ହାଏ କହୁନୁ।
ହାଇ।
ମାଉସୀ ଘରକୁ ଆମେ ଯାଉଛୁ। ଇଏ ମୋ ବୋଉ। ଚାଲି ଚାଲି ନାଇଁ ହେଇଗଲା। ତମର କ'ଣ ଜଙ୍ଗଲ ଏରିଆ କି ରେ? ବଣ ଅଧିକା ତମର ନୁହଁ? ବଣୁଆ ଲୋକ ଗୁରା। କେଯାଇ ବାଟ ଆଉ ଚାଲିବୁ ରେ? ହେଲା କି?
କୋଉଠି ହେଲାଣି? ତମର ତ ଏଠି ସବୁ ଜଙ୍ଗଲ, କୋଉଠି ଗୋଟେ ଘର କୋଉଠି ଦେଖାଯାଉନି।
କୋଉଠି ହେଲା? ଖାଲି ଜଙ୍ଗଲ। ଏ ବହୁତ ଜଙ୍ଗଲରେ ମାରିକି ଫୋପାଡ଼ି ଦେବେ। କ'ଣ ତମର ଖାଲି ଜଙ୍ଗଲ ଏରିଆ ଏପଟେ।
ଏତେ ସେ କୋଉ ଦିନ ଆସିନୁ ତ ଜଙ୍ଗଲ ଭଳିଆ ଲାଗୁଛି ନା? ସେ କୋଉ ଦିନ ଆସିନାହିଁ ତ ଜଙ୍ଗଲ ଭଳିଆ ଲାଗୁଛି।
ଏତେ ବାଟ ଆସିଲା ପରେ ତମର ଏ ଘର ଦେଖାଗଲା ଟିକେ। ହଁ, ସେଟୁ ସିଏ ଅନାବା କାଠ ହେଇଗଲାଣି, କାଠ ହେଇଗଲା।
ବାଦଲ ଫୋନ
ପହଞ୍ଚି ଗଲୁ ମାଉସୀ ଘରେ। ଇଏ ପୁରା ପୁଟୁଳି କାଖେଇକିରି।
ଛବି ମତେ କହୁଥିଲା, କହିଲା ଗୁରୁଦେବ ଫୋନ କରିଦେ।
ହୁଁ,
ବନ୍ଦାଣି ଥାଳି
ଏ ପିଲାଟା କହୁଛି ନାଜ କରୁଛୁ, ଆମେ କାହିଁ ନାଜ କରିବୁ?
ଥାଳିରେ ଫୁଲ ଫୁଲ ଆଣେ ଆଉ ଇଏ କରିବୁ ଯିବୁ।
ଟିକେ ତାର ଏଇ ଗଡୁଟା ଟିକେ ମାନେ ଆଦର୍ଶ ରହୁଛି, ଏତେ ଜଣା ପଡୁନି।
ୟେସ୍, ମୋର ଜୋତା ଫୋତା ବଦଳି ଦେଲେ।
ଅଣ୍ଡା।
ଅଣ୍ଡା ଯୋଉ ଆଣିବୁ କ'ଣ ବାଦଲକୁ ପଇସା ରେଡ୍ ରେଡ୍ ତରକାରୀ।
ତୁ ସେଇଠି ଖା।
ସୋରିଷ ମସଲାରେ ମାଛ ତରକାରୀଟା ହବ ଆଉ।
ସରା ହେଇ କହିନି ସୋରିଷ ମସଲା।
ସେ ୟୁଟ୍ୟୁବ ୟୁଟ୍ୟୁବ।
ସୋରିଷ ମସଲା କର, ମୁଁ ପତଳେଇକିରି ବାଟିଦେଲି, ଆମ୍ବୁଲ ପକେଇଲି, ଟମାଟର ପକେଇଲି। ତୁମେ ଖାଇବ ଏଇଠି ଆଉ ଏତେବେଳ ହେଲା ପଛକୁ ଖାଇବ ରଖିଦେ। ଆଣେ
ଯେତେବେଳେ ମାଉସୀ କହିବ କି ତରକାରୀ କଲି, କେମିତି କଲି।
ଗୋଟେ ଦେ କଦଳୀ ପତ୍ର।
ଭାଜିଲା ଟମାଟୋ ସୋରିଷ।
ମାଛ କେମିତି ତରକାରୀ ହେଲା?
ତେଲ ପଇଲା, ଫୁଟଣ ପଡ଼ିକିରି ଆଳୁ ପଡ଼ିକିରି ଭଜା ହେଲା,
ଭଜା ହେଲା।
ହଁ,
ହଁ,
ମସଲା କଷା ହେଲା, ଆଉ
ମାନେ ଆଉ ତେଲରେ ଆଉ ପିଆଜ ଫିଆଜ କିଛି ପଡ଼ିଲାନି, ଆଳୁ ଭଜା ସେଇଥିରେ ପଡ଼ିଲା।
ପିଆଜ ଟିକେ ଭଜା ହେଲା ଆଉ।
ହଉ, ସେଇ ଆଳୁଥିରେ ଭଜା ହେଲା।
ହଁ, ତ ଆଣୁ ଭଲ କିରି ଭଜା ଆଣେ।
ହେଲା ତାର ନୂଆ ଷ୍ଟାଇଲ।
କହିଲୁନୁ ବଡ଼ି ପକେଇବୁନୁ।
ଦେ ଦେ, ମୁଁ ଧରୁ।
ତ କଂସା ବାଡ଼ି ପିଇବୁ, ତାକୁ ରାତିରେ ପିଇବୁ।
ଏଇ ପତ୍ରରେ କ'ଣ ବା?
ବହୁତ ବି ଭାତ ଘିତି ଆଣେ।
ହଁ,
ମୁଁ ଏକାଥରେ ସିଆଡ଼ୁ ଉଠେଇ ନେଲି।
ନେ ଆଗ ଧୋଇ ଆଣେ ଭଲ କି ତମେ ତମର ଖାଇବ।
ଯା ସେ ଖଣ୍ଡେ।
ସାନ ନା,
ଲୋ ପାଲ ରଖିଯିବା।
ଏଇଟା ହେଲା ତମର।
ହୁଁ।
ଖରାରେ କ'ଣ ତ ଛାତ ଉପରେ ଆସ ଭଲ ଲାଗୁଛି।
ତୁ ଆଉ କ'ଣ ମାଙ୍କଡ଼ ଖାଇଛନ୍ତି?
ଆଉ କଣ?
ପାଚିଛି?
ଆଉ କଣ?
କାଇଁ ପାଚିଛି?
ମୁଁ ସକାଳେ ବାଟିଏ ଗୋଟେ।
ବଢ଼ିବୁ ଭାଷାରେ।
ମୁଁ ସକାଳେ ବାଟିଏ ଗୋଟେ।
ତ ଆଖି କ'ଣ ଦେଖାଯାଉନି ଆମ୍ବ ଗୁରା ପାଚିଛି ବୋଲି?
କାଇଁ ପାଚିଛି?
କ'ଣ ଏଇଟା ଆଖି ନା ଆର କ'ଣ ବା? ଚଷମା ନହେଲେ ପିନ୍ଧି
ପାରିବେ କି?
ସବୁ କ'ଣ
ସରିଗଲେ ମାଙ୍କଡ଼ ଖାଇ ନଉଛନ୍ତି। ମୁଁ ବାଲ୍ଟିଏ ଗୋଟେଇକି ରଖିଛି।
ସତରେ ପାଚିଛି ଗୁରୁଡ଼ି ଆମ୍ବ ପାଚିଛି।
ପଡ଼ିବ ବା ଯାଇକି।
ପଡ଼ିବୁ ତୁ।
ସେ କଞ୍ଚା, ସେ କଞ୍ଚା।
ମଲା ମଲା।
କଞ୍ଚା।
ଇଲୋ ମା!
ହ୍ୟାଲୋ, ତୋ ଛବି ଗୁରି ହେରିକା ଆଇଛନ୍ତି।
ଲିମା ତ ଖାଲି ଫଟୋ ଉଠେଇଲା, ଭିଡ଼ିଓ କଲ୍ କଲା।
ଭିଡ଼ିଓ କଲ୍ ଭିଡ଼ିଓ ମାଉସୀ ଟିକେ ହାଏ କହିଦେ।
ଖାଏ ନା ବାଇ।
ହାଏ ହାଏ।
ଇଏ ହେଲା ଆମ ମାଉସୀ, ମାଛ ତରକାରୀ କରୁଛନ୍ତି ସୋରିଷ ମସଲାରେ।
ମିତା ମୋଡ଼ି ଦେଇ ବାଦଲ ମୋବାଇଲ ଆଇଛି ନା ରସୁଣ ମୋଡ଼ି ଦେଇ ଯାଇଛି।
ହେଁ, ହଁ ବା ଆଇଥିଲା। ବଢ଼ିଆ ପିଲାଟା।
ଦେଖନ୍ତୁ ଏ ପିଲାଟାକୁ, ଏ ସୁକୁଟି ଆମର ବଇଛି। ସୁକୁଟି ଅନା, ହାଏ କହିଦେ। ସୁକୁଟି ହାଏ କହ। ତା ହାତ ହଲୁଛି ମନକୁ ନା କଣ?
ଇଚ୍ଛା ନାହିଁ ଖାଇବାକୁ।
ଜାଣି ପିଣ୍ଡା ମାର।
ଭଲ ମିଠା ଆମ୍ବ।
ହଁ, ଜବର ମିଠା।
ତୁ ଯା, ମୁଁ ପଛରେ ଖାଇବି। ପଖାଳ ଆହୁରି ସେଠି ଏତେ ପଖାଳ ଥୁଆ ହେଇଛି।
ସେଠୁ କାନ୍ଦିକି ନେଇବ।
ମାଛ ତରକାରୀ ପତର ପଡ଼ିଛି, ତୁ ମୁଁ କହିଁ ବଇଛୁ।
ହାଣ୍ଡିଟା ଆଣିକି ରଖ।
ସିଏ ଆମ୍ବ ଧୋଇବାକୁ ଜାଣିଛି କେଜେ ଆମ୍ବ।
ଖାଉନୁ କୁଇନି ଥଣ୍ଡା କରି।
ଆମ୍ବ ଏତିକି କାଟିଲେ ଆଜି ଏବେ ଅନା ଭାତ ଗୋଟେ ଲୋକ କେଜାଇ ଦେଲେ।
କୁଇନି ଡାକେ, ଡାକି ଆଣେ, ଡାକି ଆଣେ, ଆଣେ।
ହେ,
ଦେଲୁ ମୁଁ ଥାଳିଆ, ମୁଁ କୁଇନି ଡାକି ପାରିବିନି, ମୁଁ ପାରିବିନି।
ଇଏ ଗୋଟେ ପିଲା ଆମ୍ବ କେଜାଇ କାଟୁଛି।
ଦେ, ମୁଁ ଆମ୍ବ କାଟି ଦଉଛି।
ନାଇଁ, ତୁ ବସ ଦାଢ ଆସିବନି।
ଇଏ ବଡ଼ ପଣ୍ଡିତ।
ଏ ଶ୍ରାବଣ, ଉଠ, ଉଠୁନୁ।
ଏ ବଡ଼ ପଣ୍ଡିତ ବସିଲେ ଆମ୍ବ କାଟିବା ପାଇଁ।
ସେ ଖୁଏନି।
ଇଏ କଣ ହସିଲା?
ଏ ପିଲାକୁ ଲାଜ ମାଡୁଛି, ଇଏ ଆଇଛି ଇଚ୍ଛାପୁରରୁ।
ଇଚ୍ଛା ପୁରୁ ବାଲି।
ଇଚ୍ଛାପୁରରୁ ପାଗଳ।
ଇଚ୍ଛା ସବୁ କଣ।
ଆମ୍ବ ଭଜା, ମାଛ ତରକାରୀ, ସଜନା ତରକାରୀ, ଶାଗ, ଭାତ, ଏସବୁ ପିଲା।
ଏତେ ସ୍ଲୋ ସ୍ଲୋ କାହିଁ କହୁଛୁ?
ସୋରିଷ ମତେ ସରା ହେଇ ବାଡ଼େ ବାଡ଼େ କହିଲା ଧୀରେ ସୋରିଷ ମସଲାରେ ଭଲ ଲାଗେ। ମୁଁ ସେଇଦିନଠୁ ଆମର କରେ। ଉଲ୍ଲାସ ସେଦିନ ଆଇଥିଲା, କହିଲା ବଢିଆ ହେଇଛି ସୋରିଷ ମସଲାରେ
ସବୁବେଳେ।
ହଁ, ଆମର ତାକୁ ଦଉନ୍ତି ଜିରା ପିଆଜ, ଆମର ପିଆଜ ଦଉନ୍ତି।
ଜିରାଠୁ। ହଁ। ଦେଖୁନୁ ସାଡେ ଦେଖା, ତୋ ଝୁଅ ତ ଜମା ଖାଉନି।
ତ ମାଉସୀର ସୋରିଷ ମସଲା ତରକାରୀ କେମିତି ଲାଗୁଛି?
ଖା ଖା ପେଟରେ ହେଇନି।
ଟେଷ୍ଟି।
ଖା ରିମା, ଖା।
ଖା ମୁଣ୍ଡ ମାଛ ଖା।
କହିଲା ଭଲ ମୁଣ୍ଡୁଟା ଛଣ, ମୁଣ୍ଡୁଟା ମିତା ଦେଇଦେ ଖାଉ।
ନା ନା, ସେ ଶ୍ରାବଣୀ ଖାଇବ ତାକୁ।
ମିତା ଭଳିଆ ମହିଳା ମୁଁ କଣ ଖାଇଥାନ୍ତା?
କାହିଁକି ସିଏ କଣ ଖାଇବ?
ଶ୍ରାବଣୀ ଖାଇବ। ନା ନା, ମୁଁ ଖାଇବିନି, ମତେ
ଖା କାହିଁକି?
30 ଲକ୍ଷ। ତାଙ୍କର ଲକ୍ଷ ଲାଖେ।
ବଢିଆ ଆଙ୍କର ଜଙ୍ଗଲିଆ ଜାଗା, ବଢିଆ ଲାଗୁଛି ନା?
ଆମେ ଆସିଛୁ ବାଡ଼ିଆଡ଼େ ବୁଲିବା ପାଇଁ।
ଆମ ବିଲ ସେଇ ଗୋଟେ ଆମ ବିଲ ସେଇଟା ଯୋଉ
କୋଉଠି ଯା?
ଏଇ ଯୋଉ ଦିଟା ବିଲ ନା, ତା ପରଟା ଯୋଉଟା।
ଭଲ ଲାଗୁଛି ଆଙ୍କ ବାରି ପରିବେଶ ନା?
ହୁଁ।
ଆମଟା ସୁନ୍ଦର।
ଜାଣି ସେ ବର ଗଛ ଦୌରା ତମେ ମରିବ।
କିବା ମୋ ବୋଉ କାନ୍ଦିବ,
ଜମା କାନ୍ଦିବନି, ଉଲ୍ଟା କହିବ ଭଲ ହେଇଛି।
ମୋ ସ୍ୱାମୀ କାନ୍ଦିବ। ତ ଇଏ ଆମ ରଙ୍ଗ ଅପା ହେଲେ ଅନଉଛନ୍ତି। କିଛି କହିବ ରଙ୍ଗ ଅପାକୁ ପଚାର।
କଣ କହିବ ମାଉସୀ?
କ'ଣ କହିବି?
ହଉ, ହାଇ କହିଦିଅ।
କଣ କୁଣ୍ଡ ଫୁଣ୍ଡ ନେଇ କୁଆଡେ ଯାଉଛ?
ମାଟି ପାଇଁ।
ମାଟି ପାଇଁ ଯାଉଛି।
ହାଏ କହିଦିଅ। ହାଏ କହୁନୁ।
ହାଇ।
ହାଏ କିନ୍ତୁ କହୁଛି ହାଏ କି।
ହାଇ ହାଇ। କୁଣ୍ଡ ନେଇକି।
ମୁଣ୍ଡ ନେଇ କୁଆଡ଼େ ଯାଉଛ ମାଟି ପାଇଁ?
ଆଉ ତୁ ଠିଆ ହେଇଛୁ।
ମାଟି କଣ ହବ?
ଚୁଲି କାଲି ଚୁଲି ଟାଲିକି ଧାନ ଗଦା କରିକି ଥୁଆ ଧାନ ଆମ ଧାନ ବାମ୍ଫ ଆଣିନଥିଲା, ମୁଗ ପୁରା ଚାଲିଥିଲା।
ଚୁଲି ହବ।
ଆମେ ଦିନ ଠିଆ ହେଇଛୁ ଆଉ।
ଆଉ କଣ କହୁନ?
ଆଉ କଣ କହିବ?
କ'ଣ କହିବି? କ'ଣ କହିବି?
ଆଳୁ।
ହଉ ଯାଅ। ନା କଣ କହିବ?
ହଉ ଯା ମାଟି ପାଇଁ।
କ'ଣ କହିବି?
କଣ କଣ କଥା ହଉନା?
ତମେ କହୁନ, ଆମେ କଣ କହିବୁ?
କ'ଣ ତାକୁ କହିବି?
ହଁ, ଫୋନ ଫୋନ କଥା ହୁଅ।
ତମ ଗାଁ, ତମ ପରିବେଶ, ତମେ ଯାହା କହିବ ନା।
ଆଁ, ମୁଁ ସେ ଜାଣିନାହିଁ ଲୋ ମା, ଜାଣିଛି ମୋ ପରିବେଶ, ମୋ ପରିବେଶ ମୋ।
ହଉ ଯାଅ ତମ କାମରେ।
ଆସ ଯିବ, ମାଟି ଆଣିଯିବ।
ସେ ମାଟି ଆଣିବାକୁ ଯିବ, ଆମେ କଣ କରିବାକୁ ଯିବୁ?
କଣ ଟେକିବାକୁ? ମାଟି ଗୁଣ୍ଡ ଟେକିବାକୁ।
ଏମିତି ବୁଲୁ।
ଗୋଟେ ଜାଳଟେ ପଟେ ଭାଙ୍ଗିଲା ଜଣା।
ଏଁ।
ବାପା ଜାଣିଥିଲା ପୁରେଇବା ପାଇଁ।
ତୁ ଯା, ତାକୁ ଟିକେ ହେଲ୍ପ କର, ସାହାଯ୍ୟ ତାକୁ କର। ବଳବାନ ଲୋକ ଗଲେ ସାହାଯ୍ୟ କରିବାକୁ। ଆଉ ଗୋଟେ କାଇଁ ବା ତାକୁ କହବା।
କଣ ଏମିତି ବୁଲୁଛୁ ଆଉ ମାଉସୀ ଘରେ ଆସିଛି ଆଉ।
ତୁ କଣ କହିବୁ?
ନା ନା।
କିଛି କୁହନ୍ତୁ ଶ୍ରାବଣୀ ଅପା।
ଆଉ ସେପଟେ ଗଲେ ଖାଲି ତାଳ ଗଛ। ଆମ୍ବ ଗୋଟେ ଦେଖିନି, ଆମ୍ବ ବି ଦେଖିନି।
ଆମ୍ବ ନଗେଇ ଆଣିନ, ଆମ୍ବ ପାରିବ।
ଆସ ଇଆଡ଼େ ଆସ, ବ୍ୟାକ୍ କ୍ୟାମେରା ମାରି।
ଏଇଟା ଆଣିକି ଆସୁନୁ।
କେହି ନେବେ?
ଆଙ୍କର ଏଇ ଗୋଟେ ଯେମିତି ଜଙ୍ଗଲ।
ତା ଚାଲୁନ।
ଫଟୋ ଗୋଟେ ଉଠା।
କି ପବନ!
କି ପବନ ବେ, ପୁରା ବାତ୍ୟା।
ବାତ୍ୟା ହେଲା ଆହୁରି ତ ବୁଢ଼ୀ ସେ କଣ ବି ଆଇଲା। କଦଳୀ ଦି କାନ୍ଦି ପଡିଛି।
ହ୍ୟାଲୋ। ହୁଁ।
ସେଟା ହେଲା ଗୋଟିଏ ଗଛ, ଆଉ କହିବି ଆଉ କଣ, ସେଇଟା ମିଠା ଗଛ ଆଉ।
କଣ କଣ ଆଉଥରେ କହିବୁ କି?
ନା ନା, ଦରକାର ନାହିଁ।
ହାय, ହେରା ପାଗିଲ।
ଗଲେଣି ଦିଟା ଛାତ ଉପରୁ।
ଖାଇବା ମୁଁ ସଫିକିରି।
ମାଙ୍କଡ଼ ଅଛି, ମରିବ ଦିଟା।
ନା।
କହିବୁ।
ବଡ଼
ତାଙ୍କ ଆମ୍ବ ଗଛ ସବୁ ନା କହୁଥା କଣ, ଇଟା ଆମ୍ବ, ଇଏ ଆମ୍ବ ସବୁ।
ଏଇଟା ହେଲା ଗୁରୁଡି ଗୁରୁଡି।
ମରିବ ସେ, ଗୋଟେ ପଡିବୁ ବା।
ଆଉ ଗୋଟେ ହେଲା ଇଟାଲୀ।
ଇଟାଲୀ, ଇଟାଲୀ ଦେଶ।
ଇଟାଲୀ ଦେଶ। ଖାଲି ଆମ୍ବ ବେଲ ଗଛ ଆଡ଼େ ସବୁ।
ନଡ଼ିଆ, ତାଳ।
ନଡ଼ିଆ, ତାଳ। ତମ ଆଡ଼େ କଣ ଅଛି?
ପଣସ ସବୁ।
ଆମ୍ବ ତୋଳ। ହୁଁ।
ହେଇନି କିଛି, ପାଚିନି।
ନା, ଆଉ ଆଣେ କିଛି ନାହିଁ।
କଣ କରିବ କଞ୍ଚା?
ଖାଇବୁ।
ପାଚିଯିବେ।
ଏଇଟା ହଳଦିଆ ହେଇଛି ପୁରା। ଏ ଗୁରୁଡ଼ି ଆମ୍ବ ବଢ଼ିଆ ମିଠା ଆମ୍ବ। ପୁରା ଜଙ୍ଗଲ ଏରିଆ, ଜଙ୍ଗଲ।
ନେ ଖାଇବୁ।
ଜଙ୍ଗଲ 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 ଜଙ୍ଗଲ। ଏ ପିଲାଟା କ'ଣ ହଉଛି?
ଆମ୍ବ ଯେମିତି ଖାଇନି ଆକୁଳ।
ଏ ପିଲାଟା କ'ଣ ହଉଛି? କ'ଣ ହଉଛି?
ଆମ ଖାଇ ଖାଇ ଆମର ସଡ଼ା ଆମ୍ବ ଫୋପଡ଼ା ହବ।
ହେ ପ୍ରଭୁ, ଇଏ ଖାଇ ଖାଇକି ଆଙ୍କର ସଡ଼ା ଆମ୍ବ ଫୋପଡ଼ା ହଉଛି।
କୋଉଠି ଫୋପାଡ଼ିଲ? କାଇଁ ଦେଖାଅନ୍ତୁ ମତେ।
ଆମର ପୁଳାଏ ଆଜି ଫୋପଡ଼ା ହେଇଥିଲା ସକାଳେ ବା ସେଇ ଛାତ ଉପରେ।
ସୁନ୍ଦର ଆମ୍ବ।
ଆଉ କାଇଁ ପାଚିନି।
ଆଜି ମାଙ୍କଡ଼ ସବୁ ଝଡ଼େଇଛନ୍ତି, ଆଉ କୋଉଠୁ ଆସିବ?
ଏଇ ଗୋଟାଏ ପଡ଼ିଲା।
ଆଉ ନଗି ଆଇଲେ ପାଠ ମିଠା ନୁହଁ।
ବଢ଼ିଆ ଆମ୍ବ କିନ୍ତୁ ଗୁରୁଡ଼ି ଆମ୍ବ। ହୁଁ।
ବାଟିଏ ମୁଁ ଆଜି ସକାଳେ ପାଇଛି, ମାଙ୍କଡ଼ ସବୁ ଗଲା ନବ।
ଜାଳ କେତେ ମଉସା ଗଦା କରିଛି ନା, ପୁଣି ସାଢ଼େ ଖଞ୍ଜିକି ରଖିଛନ୍ତି।
ବାତ୍ୟା।
କେତେ ଜାଳ ବେ, ୱାହ!
ଫାଣ୍ଟାଷ୍ଟିକ ଜାଗା।
ଫାଣ୍ଟାଷ୍ଟିକ ମାନେ ପୁରା ଗଦା ହେଇଛି ଜାଳ। ଯାହାର ଜାଳ ଦରକାର ଆସିକି ନେବେ।
ଏଇଟା ନା ତାଳ ଗଛ ଏଇଗୁଡ଼ା ସେଇଠି।
ହୁଁ। ଛାତକୁ ନାଗିଛି।
ସେ
ଏଇ ଶ୍ରାବଣୀ କହୁଥିଲା
କେତେ ଜଙ୍ଗଲ ଏରିଆ।
ଅଣା ହବ ଆଣେ।
ତାଙ୍କ ଆମ୍ବ ଗଛ ନା।
ସେଇଟା ହେଲା ଚେରୁଆ ଆମ୍ବ, ସେଇଟା ହେଲା କାକୁଡ଼ି ଆମ୍ବ। ଆଉ କଣ ପାରେ ରହିତା ନଗିଟେ ଥୁଆ ହେଇଯିବ, ପାରିବା ମନେ ନାହିଁ।
କାଇଁ ଆମ୍ବ କାହିଁକି ପାରିବୁ? ଆମ୍ବ ଅଛି ବା ସେ ଯେଉଁ ଇଏରେ, ଉଞ୍ଚା ଇଏରେ।
ଗୋଡ଼ ପକା, ଗୋଡ଼ ପକଉନୁ।
ଗୋଡ଼ ତ
ସେ ଗୋଡ଼ ପକେଇଲେ ନଗି ଟେକିବ ତାର, ମାନେ ଏମିତି ପାୱାର କମ୍। ହଲେଇ ଦେ, ସେ ପଡ଼ିବ ଯାହା ଥବ।
ଗୋଟେ ଇଏ।
ପାଚିଛି ପାଚିଛି, ହଲା ସେମିତି ହଁ।
ଦେଖନ୍ତୁ, ସୁପର ହିଟ୍ ଆମ୍ବ।
ହେଇ ସେ।
ଖାଇବା ରଙ୍ଗ ତତେ ଖାଇଗଲୁ।
ହେଇ ସେ ଥାଉ ବେ, ଆମେ ଗଲାବେଳେ ହେଲେ ନେଇକି ଥାଉ।
ଇଲୋ ରଙ୍ଗ ଖାଇଗଲୁ।
ଏ ପିଲାଟା କ'ଣ ହଉ, ସବୁ ଆମ୍ବ ପାରିଦେଲା।
ମା
ତାକୁ ପିନ୍ଧେ। ଏଇ ଆମ୍ବଟା ଫାଟି ଯାଇଛି। ଆମେ ଆମ୍ବ ପାରିଲୁ। ମୁଁ ତ ଆଜି ଏତିକି ଆମ୍ବ ସଂଗ୍ରହ କରି।
ସଂଗ୍ରହ କରିଛୁ।
ନଗି ନଗେଇକି
ନଗେଇକି ଧରିକି ଅନା।
ତୁ ଗୋଟେ ଆମ୍ବ ପାରିପାରିବୁ?
ଖାଇବା ଲତା ଦେଖିଲେ ମାନେ କେଜିଏ ପାଚିଥିଲା ସବୁ ତୋଳିଥିଲି।
ଏ ମୋରି ଉପରେ ପକେଇ ନାହାନ୍ତୁ। ଏ ଆମ୍ବ କିଏ ନେବ ବା? ମରିଲାଣି ସେଠି ବସିଲେ।
ପବନ ନୁହଁ ତମର ହାଣ୍ଡିଆ ଅନଉଛି।
ତୁ ଆଜି ଆତ୍ମହତ୍ୟା କର।
କରୁନୁ, ମୁଁ ତୋତେ ସାହାଯ୍ୟ କରିବି।
ଏଇଠୁ ଏତିକି ବାଟ କିଛି ବି ହବନି।
ଯାହା ହେଲ୍ପ ଦରକାର ମୋତେ କହ। ଦୌରା ଫୋରା ଦରକାର କି? ଶ୍ରାବଣୀ, ଗୋଟେ ଯା ଦୌରା ଆଣିକି ଆ।
ଶୁଣ, ଆମ କଖାରୁ ଗଛ ଆଉଥିଲା ହେଲା, ଏଇଠି କଖାରୁ ବନା ହେଲା, ଏମିତି ଆଉଥିଲା।
ଏଠି କ'ଣ ଭଲ ହବ? ଏଠି ତୁ ପଡ଼ିଲେ ବଞ୍ଚିଯିବୁ।
ବାବା ଏଇଠି ଗୋଟେ ଦୌଡ଼ା।
ଯେ ଏଇଠୁ ଆତ୍ମହତ୍ୟା କରିବ। ଏଠି କ'ଣ ପଡ଼ିଲେ ସେ ମରିଯିବ, ବଞ୍ଚିବ ନୁହଁ। ଦେଖୁନୁ, ଏତିକି ମାତ୍ରକେ ଗୋଟେ କାମ ଅଛି। ଯୋଉ ବରଗଛ ନାହିଁ, ଆମେ ଦୌଡ଼ି ଫୌଡ଼ି ବାନ୍ଧୁଛୁ, ତୁ ଖାଲି ଯାଇକି ବେକଟା ଗଳେଇ ଦେବୁ, ଆମେ ଦଉଡ଼ିଟାକୁ ବି ଭିଡ଼ି ଦେବୁ, ତୁ ମରିଯିବୁ, ଗୋଟେ ଖାଇବା ହବ ଆଉ ନୁହଁ।
କିଏ ମରିବ ବା? ମୁଁ କାଇଁ ମରିବି? ମୋ ପାଇଁ କେତେ ଲୋକ କାନ୍ଦିବେ।
କେହି କାନ୍ଦିବେନି। ତୁ କାନ୍ଦିବୁ?
ମୋ ସ୍ୱାମୀ କାନ୍ଦିବ।
ତୁ କାନ୍ଦିବୁ?
ତତେ ଡରିକି ସେ ହଁ କହିଲା, ଫାଷ୍ଟ ନା କହିଲା।
ପକେଇବା ପକେଇବା। ବୁଲ ମାଙ୍କଡ ଗୋଡେଇବନି, ଲତା ନାହିଁ ଯଦି।
ତୁ ଗୋଡ଼େଇକି ତାକୁ ଖାଇଲେ ଭଲ ହବ ନା।
ସିଏ ସେ କଣ ପାଉନି ନା?
ପାହାଡ଼ ଜାଗା ଆମର, ସେଟା ଖାଲି କଦଳୀ ବଣ।
କଦଳୀ ବଣ ଆମର ଆଉ କିଛି ନାହିଁ ଗଛ।
ଇଏ
ଖାଲି ବାଉଁଶ ବଣ।
ଚୂଡ଼ା ତ।
ଏବେ ଆମେ ଫେରିଲୁ ଘରକୁ।
ଛାତା ଯୋଉ ତମର ଯେମିତି ସେଡ଼ି
ଆମେ ବର୍ତ୍ତମାନ ଘରକୁ ଫେରିଲୁ। ମାନେ ଇଆଡ଼େ କେତେ ଥର ଆସିଲୁଣି, ପୁଣି ସନ୍ଧ୍ୟାରେ।
କଣ କରିବା?
ଏ ପିଲାଟା ଗୋଡ଼ ବିନ୍ଧିଲାଣି ତୋ ପଛରେ ଚାଲି ଚାଲି। ମାଙ୍କଡ଼ ଅଛି ବା।
ହଉ, କାଲି ଇଆଡ଼େ ପୁର ପୁର କରିବା। ହଁ, ଏ ସାଙ୍ଗମାନେ।
Good evening.
Good evening ସାଙ୍ଗମାନେ।
ସାଙ୍ଗମାନେ।
କେମିତି ଅଛନ୍ତି? ଆମେ ତ ଏଇ ଜଙ୍ଗଲରେ ବୁଲୁଛୁ। ମସ୍ତ ଜାଗା ନା?
ଜଙ୍ଗଲରେ ଆମର ଇଭିନିଂ। ଜାଗାଟା ମସ୍ତ, କିନ୍ତୁ ତୁ ମସ୍ତ ନୁହଁ। ମାଙ୍କଡ଼ ଦେଖେ ଉପରେ ବସିଛି, ତୋ ଉପରକୁ ପୁରା ଡେଇଁବ। ଏମିତି ତ ଆମକୁ ସବୁ ମୋଡ଼ ଦି ଜଣକୁ।
ହଁ।
ଗୋଡ଼ ବିନ୍ଧା ହେଲା।
ମୋର କାମ ନାହିଁ ଆଉ।
ତୁ ଡାକିଲୁ ଆମକୁ ଯିବ ନା ମୁଁ କହିଥିଲି ଯିବାକୁ ସେ ଜଙ୍ଗଲକୁ ଯିବାକୁ?
ଓହୋ, ମୁଣ୍ଡ ଫୁଣ୍ଡ କଣ
ଗୋଡ଼ ହାତ ଆମର ବିନ୍ଧିଲାଣି।
ଭିଡ଼ିଓ କର।
କହିଲି ବୋଲି କ'ଣ ଲାଇଟ୍ଟା ପଳେଇଲା।
ବୋଉ ବଢିଆ ପଡିଛି କଡେଇରେ।
ଥାଳିରେ ଭାତ ଦେଇଦେଲି। ମୋ ଠାରୁ ଅଣ୍ଡା କଷା ଶିଖନ୍ତୁ ତମେ ଦିଟା ଉଦ୍ଧତ ଜାଲିଆ ଛୁଆ।
ତୁ ଶିଖିବୁ ନା କହିଲା ସେ। ମୁଁ ବି ଶିଖିବିନି ତୋଠାରୁ। ତୁ ଯୋଉଟା ରୋଷେଇ କରୁଛୁ ତୋଠାରୁ ଶିଖିବୁ? ଅଣ୍ଡା ଭାଜିଲା ବେଳକୁ ସେଠି ତୋ ପଛରେ ପଡ଼ିଛି। ଏଇଭଳିଆ ରୋଷେଇ ଆମେ ତୋଠାରୁ ଶିଖିବୁ?
ନନସେନ୍ସ, ଇଡ଼ିୟଟ୍, ଇଡ଼ିୟଟ୍ ଲୋକଙ୍କ ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି।
ତୋ ସାଙ୍ଗେ କିଏ କଥା ହଉଛି କି? କ'ଣ ଆଳୁ ଭାଜିବୁ, ତାପରେ ଅଣ୍ଡା ପକେଇବୁ? ତମ ଅଣ୍ଡାର ଏବେ କ'ଣ ହେଇଛି?
କଷା।
କଷା।
ତମ ଅଣ୍ଡା।
ମସଲା ଏବେ କଷା ହେଉଛି। ଆଉ ରୋଷେଇଟା ମେଣ୍ଟାଲିଆ ଭଳିଆ ହେଉଛି।
ତା ସାଙ୍ଗ ଗୋଟେ ମାମାଜି
କଡ଼େଇଟା ଓଲଟି ପଡ଼ିବ ଜଣା ପଡୁଛି।
ହଁ।
ସିଝା ହେଇଯାଉଛି ତୋର।
ଆଇଲୁ ଚିକେନ ମସଲା। ନେ।
କ'ଣ?
ଏ ଯୋଉ ରାଗ ଲୁଣ ସବୁ ଟେଷ୍ଟ କର, କେମିତି କଣ ଅଛି।
ଇଏ ରୋଷେଇ କରିବ, ଆମେ ଟେଷ୍ଟ କରିବୁ। ଏଇଥର କୁଆଡ଼େ ମୋ ଠାରୁ ରୋଷେଇ
ନେ ଟିକେ।
ନଉନୁ।
ଶିଖିବ। ମୁଁ ନେଇପାରିବିନି।
ନେ ଟିକେ।
ଇଏ କି ରୋଷେଇ ତୁ ହେଇଛୁ? ପୁଣି ଆମେ ଟେଷ୍ଟ କରିବୁ ଅପେକ୍ଷା ଆମେ ତ ଯେମିତି ଜାଣିଥାଉ ସେମିତି ରୋଷେଇ କରିଦେବୁ।
ଯାବେ।
ଅଣ୍ଡାଟା ପଡ଼ିଲା, ବର୍ତ୍ତମାନ କଷା ଚାଲିଛି।
ଦିଅ ଦିଅ ବସେଇ ଦଉଛି।
ଆଉ ନାଇଁ ଥାଉ ମୋର।
ଅଣ୍ଡା କଷା ଦେଖୁଛୁ ମୁଁ କେମିତି ଅଣ୍ଡା କଷା ରେଡ୍ ରେଡ୍ କରିଛି, ତମେ ମୋ
ବନ୍ଧୁ ଖାଇବାକୁ
ହଁ ବା,
ଶାଶୁ ନା।
ମାନେ ଅଣ୍ଡା ବିଲେଇ ଭଳିଆ ଶୁଙ୍ଘୁଛନ୍ତି।
ଅଣ୍ଡା କଷାକୁ ସେଇଥିରେ ଇଏ ରୋଷେଇ ହବ, ଆମେ ଆଠ ଶିଖିବୁ।
ଦେଖ ଦେଖ, ଆଡ଼େ ଦେଖା।
ଇଏ ଅଣ୍ଡା ଭାଜୁଛି ହେଲା, ମାନେ କଡ଼େଇଟା ତାର ଏଠି ନା ନାହିଁ, ଅଣ୍ଡା ଯାଇ ପଡ଼ିଛି ସେଠି।
ହଁ,
କି ଭଳିଆ ରୋଷେଇ ୟାର!
ଏଇ ତ
ଏ ଦେ, ତୋ ଠାରୁ ରୋଷେଇ ଶିଖିବୁ।
ମୋ ସାଙ୍ଗରେ କ'ଣ ପାଇଁ ଏତେ ହିଂସା କରୁଛ ହାଏ? ତୋ ମୋବାଇଲରେ ସେମିତି ଦେଖାଯାଉଛି, ମୁଁ ପୁରା ଅଣ୍ଡା କଷା କରିଛି ମାନେ ପୁରା।
ହଁ ବା, ସେ କଡ଼େଇ ଉଲଟେଇ ଦେବ।
ହଁ ବା।
ତମେ ମତେ କ'ଣ ଭାବୁଛ କହିଲ? ହଁ ବା, ତୁ ତାଙ୍କ ଛୁଆଙ୍କ କଥାରେ ମାରୁଛୁ।
ହଁ, ସହଦେବ ମାଧବ କିଛି ଖାଇ।
ସିଏ କହୁଛି କଦ ଯୋଉ ସରି
କଦଳୀ।
ମୋ ମାଉସୀ ତାଙ୍କ କଥାରେ କହୁଛି ହଁ ବା, ମୁଁ ଛୋଟ ଛୁଆଟେ।
ଫାଇନାଲି ଅଣ୍ଡା କଷା ଆମର ଶେଷ। ତ ଆମେ ଏବେ ଖାଇବାକୁ ବସିଛୁ।